ପ୍ଲସ୍ ଖବର ହିଁ।
ଗନ୍ଦିଆ ଅଞ୍ଚଳରେ ନାବାଳିକା ବିବାହ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଅଞ୍ଚଳରେ ଜଣେ 16 ବର୍ଷିୟା ନାବାଳିକାଙ୍କର ବିବାହ ଜୋର ଜବରଦସ୍ତି କରାଯାଇଛି। ପରିବାର ଲୋକଙ୍କର ସହାୟତାରେ ମୋଟଗାଁ ଥାନା ହିନ୍ଦୋଳ ଫାଣ୍ଡି ବଳରାମ ପ୍ରସାଦ ଅଞ୍ଚଳରେ ଜଣେ ସାଧୁ ବୋଲାଉଥିବା ଜଣେ ବ୍ୟକ୍ତିଙ୍କୁ ତାଙ୍କ ପରିବାର ଲୋକ ବିବାହ କରିଦେଇଥିଲେ। ହେଲେ ପୀଡ଼ିତା କୌଣସି କୌଶଳ କ୍ରମେ ଖସି ଆସି ଢେଙ୍କାନାଳ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ତାଙ୍କୁ ଏକ ଆବାସିକ ଗୃହରେ ରଖାଯାଇଛି। ଏ ନେଇ ପୀଡ଼ିତାଙ୍କ ଅଭିଯୋଗ କ୍ରମେ ଜୁନ୍ 15ରେ ଏକ ମାମଲା ରୁଜୁ କରାଯାଇଥିଲା। 2 ମାସ ଭିତରେ ଅଭିଯୁକ୍ତ ସାଧୁ ବାବା ଗିରଫ କରାଇବା ଲାଗି ଜିଲ୍ଲା ଶିଶୁ ମଙ୍ଗଳ ସମିତି ପକ୍ଷରୁ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତଥାପି ପୋଲିସ ପକ୍ଷରୁ ଅଭିଯୁକ୍ତକୁ ଗିରଫ କରାଯାଉନାହିଁ। ପରିବାର ଲୋକେ ନାବାଳିକାକୁ ଘରକୁ ନେବା ପାଇଁ ଚାହୁଁଥିଲେ ମଧ୍ୟ ଜୀବନ ପ୍ରତି ବିପଦ ଆଶଙ୍କା ଥିବାରୁ ପୀଡ଼ିତା ଜଣକ ଅସୁରକ୍ଷିତ ମଣୁଛନ୍ତି। ନାବାଳିକାକୁ ସୁରକ୍ଷା ଦେବା ପାଇଁ ଜିଲ୍ଲା ଶିଶୁ ମଙ୍ଗଳ ସମିତି ପକ୍ଷରୁ ନିବେଦନ କରାଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।